ଋଷବାସୀଙ୍କ ସେବା ଓ ସୁରକ୍ଷା କରିବା ମୋର ପ୍ରଥମ କର୍ତ୍ତବ୍ୟ। ମୁଁ ହିଁ ଋଷର ଭବିଷ୍ୟତ ଗଢିବି। ପଞ୍ଚମ ଥର ପାଇଁ ଋଷର ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଏପରି କହିଛନ୍ତି ଭ୍ଲାଦିମିର ପୁଟିନ୍। 88% ଭୋଟ ସହ ନିର୍ବାଚନ ଜିତିବା ପରେ ପୁଟିନ୍ ଆଜି ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି।
In performing my duties as the President of the Russian Federation, I pledge to respect and protect the rights and liberties of every citizen,
ଏ ଅବସରରେ ସେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଶତ୍ରୁ ରାଷ୍ଟ୍ରଗୁଡ଼ିକ ସହ ସୁସମ୍ପର୍କ ସ୍ଥାପନ ପାଇଁ ପ୍ରୟାସ କରାଯିବ। ଦେଶବାସୀଙ୍କ ବିଶ୍ୱାସ ଭାଜନ ହେବା ପାଇଁ ପ୍ରୟାସ କରିବି ବୋଲି କହିଛନ୍ତି ପୁଟିନ୍।
to observe and protect the Constitution of the Russian Federation,
କ୍ରେମଲିନରେ ଆୟୋଜିତ କାର୍ଯ୍ୟକ୍ରମରେ ଶପଥ ନେଇଥିଲେ Putin. ଋଷର ସମ୍ବିଧାନ ଉପରେ ହାତ ରଖି ସେ ଶପଥ ନେଇଥିଲେ।
to protect the sovereignty and independence, security and integrity of the state, and to serve the people faithfully.
କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ୟୁକ୍ରେନ୍ ସହ ଯୁଦ୍ଧ ଯୋଗୁଁ ପୁଟିନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇନଥିଲେ America ସହ ଅଧିକାଂଶ ଦେଶ। ପ୍ରଥମ ଥର ପାଇଁ 2000 ମସିହାରେ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ ପୁଟିନ୍।
Vladimir Putin has taken the office of President of Russia.
ପରେ 2004, 2012, 2018ରେ ଶପଥ ନେଇଥିଲେ। ଋଷବାସୀଙ୍କ ସେବା ଓ ସୁରକ୍ଷା କରିବା ମୋର ପ୍ରଥମ କର୍ତ୍ତବ୍ୟ। ମୁଁ ହିଁ ଋଷର ଭବିଷ୍ୟତ ଗଢିବି। ପଞ୍ଚମ ଥର ପାଇଁ ଋଷର ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଏପରି କହିଛନ୍ତି ଭ୍ଲାଦିମିର ପୁଟିନ୍। 88% ଭୋଟ ସହ ନିର୍ବାଚନ ଜିତିବା ପରେ ପୁଟିନ୍ ଆଜି ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିଛନ୍ତି।
In performing my duties as the President of the Russian Federation, I pledge to respect and protect the rights and liberties of every citizen,
ଏ ଅବସରରେ ସେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଶତ୍ରୁ ରାଷ୍ଟ୍ରଗୁଡ଼ିକ ସହ ସୁସମ୍ପର୍କ ସ୍ଥାପନ ପାଇଁ ପ୍ରୟାସ କରାଯିବ। ଦେଶବାସୀଙ୍କ ବିଶ୍ୱାସ ଭାଜନ ହେବା ପାଇଁ ପ୍ରୟାସ କରିବି ବୋଲି କହିଛନ୍ତି ପୁଟିନ୍।
to observe and protect the Constitution of the Russian Federation,
କ୍ରେମଲିନରେ ଆୟୋଜିତ କାର୍ଯ୍ୟକ୍ରମରେ ଶପଥ ନେଇଥିଲେ Putin. ଋଷର ସମ୍ବିଧାନ ଉପରେ ହାତ ରଖି ସେ ଶପଥ ନେଇଥିଲେ।
to protect the sovereignty and independence, security and integrity of the state, and to serve the people faithfully.
କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ୟୁକ୍ରେନ୍ ସହ ଯୁଦ୍ଧ ଯୋଗୁଁ ପୁଟିନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇନଥିଲେ America ସହ ଅଧିକାଂଶ ଦେଶ। ପ୍ରଥମ ଥର ପାଇଁ 2000 ମସିହାରେ ରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ ପୁଟିନ୍।
Vladimir Putin has taken the office of President of Russia.
ପରେ 2004, 2012, 2018ରେ ଶପଥ ନେଇଥିଲେ।